କଟକ ସଦର ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଘୋଷଯାତ୍ରା ସମୟରେ ୟୁନିୟନଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଟୁଟନ ଭାଇ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହିତ ବିଭିନ୍ନ ସ୍ଥାନରେ ଯୋଗଦାନ କରିଥିଲେ। ମୁଖ୍ୟତଃ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଘରିଆ, କଳପଡ଼ା, ବେଣ୍ଟକାର, କିଶୋରନଗର ଓ ମଣିଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଓଡ଼ଖଣ୍ଡ ଗ୍ରାମଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଯୋଗଦେଇ ଶ୍ରୀ ଜଗଦୀଶଙ୍କ ଆଶିଷ ଶିକ୍ଷା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭ୍ୟ ବିଜୟ ନାୟକ, ଉଦୟ ସାସମଲ, ପ୍ରକାଶ ମାଝୀ, ଆଶିଷ ମହାନ୍ତି, ଉମେଶ ମହାପାତ୍ର, ଭଜଗୋବିନ୍ଦ ମହାରଣା, ସୁମିତ ମହାନ୍ତି, ଅମ୍ଲାନ ମହାନ୍ତି, ଅଜିତ ମହାରଣା, ପ୍ରବୋଧ ନନ୍ଦ ଓ ସମସ୍ତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ପରେଶ ମହାପାତ୍ର।
ଆଜି ଯେଉଁ ଆପଣଙ୍କ ଏଠି ରଥଯାତ୍ରା ଯେଉଁ ହେଉଛି, ଏଇଟା କେତେ ବର୍ଷ ହେଲା ଚାଲିଛି ଏବଂ ଏଠାର ଅନୁଭୂତି ଆପଣ କ'ଣ ଅଛି, ତା ବିଷୟରେ ସଂକ୍ଷେପରେ।
ବିଗତ 25 ବର୍ଷ ହେବ ଆମର ଏଇ ରଥଯାତ୍ରା ମହାପ୍ରଭୁଙ୍କ ଦୟାରୁ ଆମେ ଚାଲିଛି ରଥଯାତ୍ରା।
ରଥଟି କେଉଁଠାରୁ ବାହାରିଲେ ଏବଂ କେଉଁ ପର୍ଯ୍ୟନ୍ତ ଯାଇ ରହିବ?
ରଥ
ଏଠି ଉପସ୍ଥିତ ରହିଛନ୍ତି ଆମର ୟୁନିୟନଫର୍ କଟକ ସଦର ଡେଭଲପମେଣ୍ଟର।
ହଁ, ୟୁନିୟନ, ହଁ, ମନୋଜ ଭାଇ ଅଛନ୍ତି। ମନୋଜ ଭାଇ ଯିଏ, ସିଏ ବି ଆମର ସହାୟତା କରୁଛନ୍ତି ଆମକୁ। ଆଉ ସବୁ ଚାଲିଛି ଏମିତି ଭଲରେ ଜଗନ୍ନାଥଙ୍କ ଦୟାରୁ।
ପାଖାପାଖି ପିଲାମାନଙ୍କ ଏବଂ ଏଠି ଯେଉଁ ଗ୍ରାମବାସୀମାନଙ୍କର ଉପସ୍ଥିତି, ତା ବିଷୟରେ ସଂକ୍ଷେପରେ କୁହନ୍ତୁ।
ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକି ଏଇ ଆମର ଯାତ୍ରାଟାକୁ ପାଳନ କରୁ। ଯେହେତୁ ଏଇଟା ଆମ ସାଂସ୍କୃତିକ ଯାତ୍ରା, ତ ସେଥିପାଇଁ ସମସ୍ତେ ଏଥିରେ ସହାୟତା କରନ୍ତି।
ୟୁନିୟନଫର୍ କଟକ ସଦର ଡେଭଲପମେଣ୍ଟର କାର୍ଯ୍ୟକର୍ତ୍ତା। ଆଜି 42 ମୌଜାରେ ରଥଯାତ୍ରା, ବେଣ୍ଟକାରରୁ ଯେଉଁ ରଥଯାତ୍ରା ଆରମ୍ଭ ହେଉଛି, ଆମେ କଟକ ସଦର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଆସିଲୁ ମନୋଜ ନାୟକ ନେତୃତ୍ୱରେ। ଏଠି ମନୋଜ ନାୟକ ଶେଷରେ ଆସି ବେଣ୍ଟକାରରେ ପହଞ୍ଚିଛନ୍ତି ଏବଂ ଏଠାରେ ରଥ ଟଣା ଆରମ୍ଭ କରିଛନ୍ତି ଏବଂ ରଥ ଦଉଡ଼ି ନିଜେ ମଧ୍ୟ ରହି ଆମ ସଭାପତି ମନୋଜ ନାୟକ ଟାଣୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସାଙ୍ଗେ ସହିତ ଅଛୁ। ବହୁତ କର୍ମୀ ତାଙ୍କୁ ଉତ୍ସାହିତ କରୁଛୁ ଏ ରଥଯାତ୍ରାର ଶେଷ ପର୍ଯ୍ୟାୟ ପାଇଁ ରହିବା ପାଇଁ। ଏ ରଥ ବର୍ତ୍ତମାନ ବାହାରିଲା କଣ୍ଟୁଣିଆରୁ, ଇଏ ବର୍ତ୍ତମାନ ଯିବ ବେଣ୍ଟକା ଇଲେକ୍ଟ୍ରିକ୍ ଅଫିସ୍ ଛକ, ସେଇଟା ହିଁ ରହିବ। ସେଇଠି ମନୋଜ ନାୟକ ଶେଷ କରିକି ଏଠୁ ବାହାରିବେ।
ମୁଁ ଏଇ ଗାଁର ଗୋଟେ ପିଲା ଆଉ ଏ ରଥର ଗୋଟେ ସଦସ୍ୟ ଅଛି। ମୋ ନାଁ ଉମେଶ କୁମାର ମହାପାତ୍ର। ତ ଏଇଟା ଆକ୍ଚୁଆଲି 15 ବର୍ଷ ହେବ ଏ ରଥଯାତ୍ରା କଣ୍ଟିନ୍ୟୁ ହେଉଛି ଆମର। ଆଉ ଏଠି ସମସ୍ତଙ୍କର ଟୋଟାଲ ଗାଁ, ଖାଲି ବେଣ୍ଟକାର ଗାଁ କଥା କହିଲେ ହେବନି, ଟୋଟାଲ 42 ମୌଜାର ଫୁଲ୍ ସପୋର୍ଟ ରହୁଛି। ସମସ୍ତେ କିଛି ନା କିଛି, କିଏ ମେଣ୍ଟାଲି, କିଏ ଫିଜିକାଲି, ସବୁ ଯିଏ ଯେଉଁ ଟାଇପ୍ର, କିଏ ଫାଇନାନ୍ସିଆଲି, ଯିଏ ଯେଉଁ ଟାଇପ୍ର ହେଲ୍ପ କରୁଛନ୍ତି। ଆଉ ଆଜ୍ଞା, କଟକର ଭାଇଚାରା ଆଜ୍ଞା, ଏଇଟା ଜନ୍ମ ଜନ୍ମରୁ ଅଛି। ଆମେ ତ ଭାଇଚାରାର ସହରରେ ଜନ୍ମ ହେଇଛୁ, ତ ଭାଇଚାରା ତ ଆଗ ପ୍ରାୟୋରିଟି ଆମେ ଭାଇଚାରାକୁ ଦେଉ, ସେକେଣ୍ଡ ଥିଙ୍ଗ ଅର୍ କୁଛ। ତ ଏଇଟା ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କରୁଣାରୁ ଚାଲିଛି ଠିକ୍ଠାକ୍। ଆଉ ଆଶା କରୁଛୁ ସମସ୍ତଙ୍କ ସପୋର୍ଟ ରହିବ। ଆଉ ଦିନ ଥିଲା ଛୁଆ ଆମର ଏଡ଼ିକି ଏଡ଼ିକି ରଥ କରି ସେ ଯେଉଁ ଫଳରେ ହୁଏ ସେଥିରେ ଗଡ଼ଉଥିଲେ। ଆଜି ଭଗବାନ ଏ ଜାଗାରେ ପହଞ୍ଚେଇଛି। ହୁଏତ କାଲି ଚେଷ୍ଟା କଲେ ଆମେ ଜଗନ୍ନାଥ ପୁରୀ ରଥ ସାଙ୍ଗେ ସମାନ ହେଇପାରିବୁନି, କିନ୍ତୁ ସେଇ ଟାଇପ୍ର କିଛି ନା କିଛି କରିକି ଦେଖେଇବୁ ଆଜ୍ଞା। ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।